Hello everyone, welcome back to my channel Hima's World. ଆଜି ଆମେ ଯାଉଛୁ ହାଇଦ୍ରାବାଦର ଏକ ଅତ୍ୟନ୍ତ ସୁନ୍ଦର, ଶାନ୍ତ ଏବଂ ଆଧ୍ୟାତ୍ମିକ ସ୍ଥାନ କାହ୍ନା ଶାନ୍ତିବନମକୁ। ଇଏ ହେଉଛି ଆମ ସୋସାଇଟି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ବହୁତ ବଡ଼ ସୋସାଇଟି, ପୁରା ଗୋଟେ ଗାଁ, 500 ଘର ଏଇଠି ଅଛି। ଆମେ ଏଠି ଜଗିଛୁ, ଆମ ଗାଡ଼ି ଆସିଲା, ଆମେ ବସିକି ଚାଲିଲୁ। ଗେଡି ଶୋଇଛି। ଏହି ଟ୍ରିପ୍ରେ ମୁଁ ମୋ ପରିବାର ସହିତ ଯାଇଥିଲି। ଆମେ ସମସ୍ତେ ଏକ ସୁନ୍ଦର ଦିନ କାଟିଲୁ ଏବଂ ଅନେକ ସୁନ୍ଦର ସୁନ୍ଦର ସ୍ମୃତି ସଂଗ୍ରହ କଲୁ। ସକାଳୁ ଆମେ ଘରୁ ବାହାରିଗଲୁ। ଯାତ୍ରା ସମୟରେ ସମସ୍ତେ ବହୁତ ଉତ୍ସାହିତ ଥିଲୁ, କାରଣ ଏହି ସ୍ଥାନ ବିଷୟରେ ଆଗରୁ ବହୁତ କିଛି ଶୁଣିଥିଲୁ। ରାସ୍ତାର ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖି ଆମେ କାହ୍ନା ଶାନ୍ତିବନମରେ ପହଞ୍ଚିଗଲୁ। ଆମ ଘରଠୁ ବହୁତ ଦୂର ଥିଲା, ସେଥିପାଇଁ ଆମେ ପହଞ୍ଚିବାକୁ 2-3 ଘଣ୍ଟା ପୁରା ଲାଗିଥିଲା। ପରେ ଆମେ ପହଞ୍ଚିଗଲୁ କାହ୍ନା ଶାନ୍ତିବନମରେ। ଗେଲି ତାର ଦୌଡ଼ା ଆରମ୍ଭ କରିଦେଇଛି ସେଠି। ପ୍ରବେଶ ଦ୍ୱାର ଦେଖିବା ମାତ୍ରେ ଆମେ ବହୁତ ଖୁସି ହେଇଗଲୁ। ଏତେ ବଡ଼ ବନ ଆମେ ତ ବୁଲି ପାରୁନୁ, ସେଥିପାଇଁ ଗାଡ଼ିରେ ବସିକି ଆମେ ଯାଇଥିଲୁ ସେଠୁ। ଏଠି ଟିକେଟ୍ ପୁରା ଫ୍ରି ଥିଲା। ଏଠି ବୁଲି ଦେଖିବା ପାଇଁ ଟିକେଟ୍ କିଛି ନଥିଲା। ତାପରେ ଆମେ ଯାଇ ପହଞ୍ଚିଲୁ ସେଠି, ଗାଡ଼ିରେ ଯାଇ ସେଠି ପହଞ୍ଚିଲୁ ସେଇ ହୋଟେଲ ପାଖରେ। ବାହାରେ ଦେଖି ଦେଖି ଯାଉଥିଲୁ, ବହୁତ ସୁନ୍ଦର ଦୃଶ୍ୟ। ସହରର କୋଳାହଳ ଠାରୁ ଦୂରେଇ ଥିବା ଏହି ସ୍ଥାନକୁ ଆସିଲେ ମନରେ ଏକ ଅଲଗା ଶାନ୍ତି ଅନୁଭବ ହୁଏ। ଯେଉଁଠି ଦେଖି ଏଠି ସବୁଜ ପରିବେଶ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଓ ଶାନ୍ତି ଲାଗୁଥିଲା ଏଠି ବୁଲି। ଆମେ ଧୀରେ ଧୀରେ ସମଗ୍ର ପରିସର ବୁଲିବା ଆରମ୍ଭ କଲୁ। ବଡ଼ ବଡ଼ ବଗିଚା, ସୁନ୍ଦର ଫୁଲ ଫଳ ପ୍ରାଙ୍ଗଣ, ସୁସଜ୍ଜିତ ପଥ ଏହି ସ୍ଥାନରେ ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି। ଆମେ ଆସି ପହଞ୍ଚିଗଲୁ, ବେଶୀ ଖରାରେ ପହଞ୍ଚିଗଲୁ, ସେଥିପାଇଁ ଏଠି ହୋଟେଲରେ ପହଞ୍ଚିଗଲୁ। ଯାଇ କିଛି ଏଇ ଫ୍ରୁଟ୍ ସାଲାଡ଼ ଅର୍ଡ଼ର କଲୁ। ସେଠି ସମସ୍ତେ ଫ୍ରୁଟ୍ ସାଲାଡ଼ ଖାଇଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଏତେ ଖରା ହେଉଥିଲା। ମୋ ଝିଅ ଏମା ମଧ୍ୟ ଏହି ସ୍ଥାନକୁ ବହୁତ ଉପଭୋଗ କଲା। ସେ ଚାରିଆଡ଼େ ଦୌଡ଼ି ଦୌଡ଼ି ପ୍ରକୃତିକୁ ଉପଭୋଗ କରୁଥିଲା। ଏଠି ସମସ୍ତେ ସାଲାଡ଼ ଖାଉଛୁ ବାହାରେ ବସିକି। ତାର ଖୁସି ଦେଖି ମଧ୍ୟ ଆମେ ବହୁତ ଖୁସି ହେଉଥିଲୁ। ଏଠି ପୁରା ସମସ୍ତେ ଖାଉଥିଲୁ। ଆମେ ଏଇପଟକୁ ଯାଇଥିଲୁ। ଏଠି ସ୍କୁଟି, ସାଇକେଲ ସବୁ ଭଡ଼ାରେ ମିଳେ ଏଇ ଜାଗା ସବୁ ବୁଲିକି ଦେଖିବା ପାଇଁ। କିନ୍ତୁ ସେଦିନ ଥିଲା ୱେଡ଼ନେସଡେ, ସେଦିନ ଛୁଟି ଥିଲା। ସେଦିନ ଗାଡ଼ି କି ସ୍କୁଟି କି ସାଇକେଲ କିଛି ଦେଉନଥିଲେ, ବନ୍ଦ ଥିଲା ସେଇଦିନଟା। ଆଉ ସେ ଭିତରେ ଆମ କାରକୁ ଆଲାଉ କରୁନଥିଲେ, ସେଥିପାଇଁ ଆମେ ଚାଲି ଚାଲି ସବୁ ଜାଗା ବୁଲିଲୁ। ଯେତିକି ବୁଲି ପାରିଲୁ, ପୁରାଟା ତ ବୁଲି ଦେଖିପାରିନୁ, ଯେତିକି ଜାଗା ଚାଲି ଚାଲି ଯାଇପାରିଲୁ ସେଠି ଦେଖିଲୁ। ଏଠାରେ ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ବିଶାଳ ମେଡ଼ିଟେସନ୍ ହଲ୍। ଇଣ୍ଡିଆର ଲାର୍ଜେଷ୍ଟ ମେଡ଼ିଟେସନ୍ ହଲ୍ ହେଉଛି ଇଏ ଗୋଟେ। ବାହାରୁ ଦେଖିଲେ ଏହାର ସ୍ଥାପତ୍ୟ କଳା ଅତ୍ୟନ୍ତ ସୁନ୍ଦର ଲାଗେ। ଏହି ସ୍ଥାନ ମଧ୍ୟ ଏକ ମାନସିକ ଶାନ୍ତି ପାଇଁ ବିଶ୍ୱ ପ୍ରସିଦ୍ଧ। ଧ୍ୟାନ ଓ ମାନସିକ ଶାନ୍ତି ପାଇଁ ଏହି ସ୍ଥାନଟି ବିଶ୍ୱ ପ୍ରସିଦ୍ଧ। ଆମେ ଏଠାରେ କିଛି ସମୟ ବସି ଶାନ୍ତ ପରିବେଶକୁ ଅନୁଭବ କଲୁ। ପକ୍ଷୀମାନଙ୍କର ମଧୁର ସ୍ୱର ଏବଂ ହାଲକା ପବନ ମନକୁ ବହୁତ ଆରାମ ଦେଉଥିଲା। ଯେମିତି ଆମକୁ ଖରା ଜମା ବାଧୁନଥିଲା। ଏଇ ଖରାରେ ଆମେ ବୁଲୁଥିଲୁ, ଏତେ ସୁନ୍ଦର ଲାଗୁଥିଲା ଏହାର ଫୁଲ ଫଳ। ଇଏ ହେଉଛି ମେଡ଼ିଟେସନ୍ ହଲ୍। ଗେଲିକୁ ଜମା ଖରା କାଟୁ ନଥିଲା, ସିଏ ଖାଲି ବୁଲୁଥିଲା ବାହାରେ। କେତେ ସୁନ୍ଦର ସୁନ୍ଦର ଫୁଲ, ବହୁତ ଖୁସି ଲାଗୁଥିଲା ଦେଖି। ଆମେ ବିଭିନ୍ନ ସ୍ଥାନରେ ଫଟୋ ଏବଂ ଭିଡ଼ିଓ ମଧ୍ୟ ନେଲୁ। ପ୍ରତ୍ୟେକ କୋଣ ଏତେ ସୁନ୍ଦର ଥିଲା ଯେ ଫଟୋ ନ ନେଇ ରହିପାରିବୁ ନାହିଁ। ଏତେ ସୁନ୍ଦର ଲାଗୁଥିଲା ସବୁ ଜାଗା। କେତେ ସୁନ୍ଦର ଫୁଲ। ଗେଲି ସେ ଉପରକୁ ଉଠି ଯାଇଛି ଦେଖିବା ପାଇଁ। ବହୁତ ସୁନ୍ଦର। କ୍ୟାମେରାରେ ସୁନ୍ଦର ଲାଗୁନି, ଖାଲି ଆଖିରେ ଦେଖିଲେ ଆହୁରି ସୁନ୍ଦର, ଆହୁରି ଭଲ ଲାଗୁଛି। କ୍ୟାମେରାରେ ଏତେଟା ସୁନ୍ଦର ଦେଖେଇ ହେଉନି। ଏ ଫୁଲ କି ଫୁଲ ମୁଁ ଜାଣିନି, ମାତ୍ର ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଏଠି ଆମେ ମା ଝିଅ ବସି ଫଟୋ ସୁଟ୍ କରିଥିଲୁ। ଖରାବେଳେ ଥଣ୍ଡା ପବନ ପୁରା ସେଠି।
ସେଠି ଟିକେ ବସିଗଲୁ, ଫଟୋ ସୁଟ୍ କଲୁ। ଏ ଫୁଲ ଗଛ ଦେଖି ଆସିବାକୁ ଜମା ଇଚ୍ଛା ହେଉନଥିଲା, ଖାଲି ସେଠି ବସି ପଡ଼ି, ଯେଉଁ ଫୁଲ ଦେଖି ସେଠି ବସି ପଡ଼ି। ଏ ହେଉଛି ଆମର ଫ୍ୟାମିଲି ଫଟୋ। ଆମେ ସମସ୍ତେ ଯାଇଥିଲୁ ଏଠି। ବୁଲାବୁଲି ସରିଲା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ଲଞ୍ଚ ଅର୍ଡ଼ର କରି ସେଠି ବସିଗଲୁ। ସେଠି ତ ସବୁ ଭେଜ୍, ସାମ୍ବାର, ଡାଲି, ଭାତ, ପାମ୍ପଡ଼, ମିକ୍ସ ଭେଜ୍ ଥିଲା। ସେଠି ଖାଇଲୁ। ଇଏ କର୍ଡ଼ ରାଇସ୍ ପାଇଁ ଅର୍ଡ଼ର କରିଥିଲା ଆଉ ଆମେ ସମସ୍ତେ ଭାତ ଡାଲି ଖାଇଥିଲୁ। ମୁଁ ଗେଲି ଏଠି ଖାଉଛି। ସମସ୍ତେ ଖାଇଲୁ। ସେ ବାହାରେ ବସି ଖାଇବାକୁ ବହୁତ ମଜା ଲାଗୁଥିଲା। ସେ ଖାଇଲୁ। ଖାଇଲା ପରେ ବାହାରକୁ ଆଉଥରେ ବାହାରେ ଗଲୁ ଆମେ ଆଉଥରେ ବୁଲିବା ପାଇଁ। ଖିଆ ସରିଲା ପରେ ଆଉଥରେ ଚାଲିଲୁ ସେଠି ବୁଲିବା ପାଇଁ। ଏତେ ଗଛ ଲାଗୁଥିଲା, ଗୋଟେ ଗଛ ପାଖରେ ବସିଯିବି ଗୋଟେ ଘଣ୍ଟା ଘଣ୍ଟା ଟାଇମ୍। ଏତେ ସୁନ୍ଦର ଲାଗୁଥିଲା, ସେଠି ଆସିବାକୁ ଇଚ୍ଛା ନଥିଲା। ଗେଲି ଏଠି ମୋ ଉପରେ ରାଗି ଯାଇଛି, ମୋ ବୋଉକୁ ମୋ ନାଁରେ କମ୍ପ୍ଲେନ୍ କରିବ ବୋଲି କହୁଛି। ତୁ ମୋତେ ଚିଲେଇଲୁ, ମୋ ବୋଉକୁ କମ୍ପ୍ଲେନ୍ କରିବି ତୋ ନାଁରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା ଫୁଲ। ଏ ଗଛଟା ଯେମିତି ଲାଗୁଥିଲା ମୋତେ ଗୋଟେ ଆଇସ୍କ୍ରିମ୍ ଭଳିଆ। ଏହି ସ୍ଥାନର ପରିଷ୍କାର ପରିବେଶ ଆମକୁ ବହୁତ ଆକର୍ଷିତ କଲା। ସବୁକିଛି ଖୁବ୍ ଭଲ ଭାବରେ ରକ୍ଷଣାବେକ୍ଷଣ କରାଯାଇଛି। ଆମେ ଚାଲି ଚାଲି ଅନେକ ସୁନ୍ଦର ଦୃଶ୍ୟ ଦେଖିଲୁ। ଗଛପାଳ ଏବଂ ସବୁଜ ଲନ୍ ଏହି ସ୍ଥାନକୁ ଆହୁରି ଆକର୍ଷଣୀୟ କରିଛି। ଏଇଟା ଗୋଟେ ହେଉଛି ପୁରା ନଡ଼ିଆ ଗଛ। ପୁରା ଗୋଟେ ବଗିଚାଟେ, ବହୁତ ବଡ଼ ଆକାରରେ ଖାଲି ନଡ଼ିଆ ଗଛ ଅଛି। ସେ ଭିତରେ ଭିତରେ ସବୁ ବସିବା ପାଇଁ ଚେୟାର ପଡ଼ିଥିଲା, ବହୁତ ଥଣ୍ଡା ମଧ୍ୟ ଲାଗୁଥିଲା। ସେଠି ମଧ୍ୟ ଆମେ ବହୁତ କିଛି ଟାଇମ୍ ସ୍ପେଣ୍ଡ କଲୁ। ଏଠି ମୋ ବୋଉ ବସିଛି ଗେଲିକି ନେଇକି। ମୁଁ ଯାଇକି ତାଙ୍କ ପାଖେ ବସି ପଡ଼ିଲି। ବହୁତ ଥକି ଯାଇଥିଲୁ ସେଠି ବସିକି। ତାପରେ ଦେଖିବାକୁ ଗଲୁ ଏଇଠି ଆଉ ଗୋଟେ ଫୁଲ। ଆମେ ଏଇଠି ଦୌଡ଼ିଲୁ। ଏ ଫୁଲ ବି ନାଁ ଜାଣିନୁ, କ'ଣ ଫୁଲ କ'ଣ କହୁଛନ୍ତି। ବହୁତ ସୁନ୍ଦର ଲାଗୁଥିଲା। ଏଇ ହେଉଛି ଲିଲି, ଇଏ ହେଉଛି କଇଁ ଫୁଲ। ଏକ ଛୋଟ ଜାଗାରେ ପାଣି ରଖି କଇଁ ଫୁଲ ବହୁତ ସୁନ୍ଦର ଲାଗୁଥିଲା। ମୋ ଝିଅ ଦେଖିନଥିଲା କଇଁ ଫୁଲ, ଫାଷ୍ଟ ଟାଇମ୍ ପାଇଁ ଦେଖିଲେ, ସେ ବହୁତ ଖୁସି ହେଇଯାଇଛି। ସେଠି ଖାଲି ପୋଜ୍ ଦେଉଛି ଫଟୋ ଉଠାଇବା ପାଇଁ। ସେ ତା ବହିରୁ ପଢ଼ିକି ପଚାରୁଥିଲା, ଏ ଫୁଲଟା କେଉଁଠି ଅଛି, କେଉଁଠି ଦେଖି। ତାପରେ ଇଭିନିଂ ଟାଇମ୍ ଆମେ ଚାଲିଲୁ ସ୍ନାକ୍ସ ପାଇଁ। ଆମେ ସେଠି କିଛି ମିଠା ଆଉ ସମୋସା ଅର୍ଡ଼ର କରି ଖାଇଥିଲୁ। ତାପରେ ବାହାରି ଯାଇଥିଲୁ ପୁଣି ରିଟର୍ଣ୍ଣ ପାଇଁ, ଘରକୁ ପାଇଁ। ପରିବାର ସହିତ ସମୟ କାଟିବା ପାଇଁ ଏହା ଏକ ଉତ୍କୃଷ୍ଟ ସ୍ଥାନ। ପିଲାମାନେ ମଧ୍ୟ ଏଠାରେ ଖୁସିରେ ସମୟ କାଟିପାରିବେ ଏବଂ ବଡ଼ମାନେ ମଧ୍ୟ ଶାନ୍ତିରେ ଅନୁଭବ କରିପାରିବେ। ଯଦି ଆପଣ ହାଇଦ୍ରାବାଦରେ ରୁହନ୍ତି କିମ୍ବା ହାଇଦ୍ରାବାଦ ଭ୍ରମଣରେ ଆସୁଛନ୍ତି, ତେବେ ଏହି ସ୍ଥାନକୁ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ଏଠାକୁ ଆସିଲେ ଥକି ଗଲୁଣୁ, ଆମେ ଏବେ ଯାଉଛୁ।
ଥକି ଗଲୁଣୁ ପୁରା କହୁନୁ।
କରିବାକୁ ଗଲେ ପରା। ଦେଖନ୍ତୁ, ମୁଁ ଦେଖିକି ଜାଣିପାରୁଥିବେ କେତେ ଥକିଛି। ଇଏ ହେଉଛି ମୋ ସାନ ଭଉଣୀ। ଗାଡ଼ି ପୁରା ଦିନଟା ବାହାରେ ରହିକି ପୁରା ଗନ୍ଧେଇ ଯାଇଥିଲା, ପ୍ଲାଷ୍ଟିକ୍ ଗନ୍ଧ। ଗେଲି ସେ ପ୍ଲାଷ୍ଟିକ୍ ଗନ୍ଧରେ ବାନ୍ତି କରୁଛି। ସେଥିପାଇଁ ଗାଡ଼ି ଖୋଲିକି କେତେ ଟାଇମ୍ ରଖିଲା ପରେ ଆମେ ସମସ୍ତେ ବସିଲୁ ସେଠୁ, ନହେଲେ ଗେଲି ଗାଡ଼ିରେ ବାନ୍ତି କରୁଛି ଗନ୍ଧ। ଆଶା କରୁଛି ଆପଣମାନେ ମଧ୍ୟ ଆମର ଏହି ଫ୍ୟାମିଲି ବ୍ଲଗ୍ଟି ଭଲ ଲାଗିବ। ବାଏ ବାଏ।